ବର୍ତ୍ତମାନ ସମୟରେ ଜନ୍ମଗତ ପ୍ରମାଣପତ୍ର ହେଉଛି ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ କାର୍ଯ୍ୟାଳୟରେ ପଞ୍ଜୀକରଣ ଉଦ୍ଦେଶ୍ୟ ପାଇଁ ଏକମାତ୍ର ବୈଧ ଦଲିଲ ଭାବରେ କାର୍ଯ୍ୟ କରେ ଏହି ଜନ୍ମ ପ୍ରମାଣପତ୍ର। ତେବେ ଯଦି ଆପଣ ନୂତନ ଜନ୍ମ ପ୍ରମାଣପତ୍ର କରିବାକୁ କିମ୍ବା ଜନ୍ମ ପ୍ରମାଣପତ୍ରରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ନୂତନ ଜନ୍ମ ପ୍ରମାଣପତ୍ର ତିଆରି କରିବା କିମ୍ବା ଜନ୍ମ ପ୍ରମାଣପତ୍ରରେ କୌଣସି ପରିବର୍ତ୍ତନ କରିବା ପାଇଁ ଶେଷ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କ ଦ୍ୱାରା 27 ଏପ୍ରିଲ 2026କୁ ଶେଷ ତାରିଖ ଭାବରେ ସ୍ଥିର କରାଯାଇଛି। ଯଦି ଆପଣ ଜନ୍ମ ପ୍ରମାଣପତ୍ରରେ ପରିବର୍ତ୍ତନ କରିବା ବିଷୟରେ ଭାବୁଛନ୍ତି କିମ୍ବା ଏକ ନୂତନ ଜନ୍ମ ପ୍ରମାଣପତ୍ର ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ସୀମା ପୂର୍ବରୁ ଆପଣଙ୍କୁ ଆପଣଙ୍କର କାମ ସାରିନେବାକୁ ହେବ। ପୁରୁଣା ନିୟମ ଅନୁଯାୟୀ ଜନ୍ମ ପରେ କେବଳ 15 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଜନ୍ମ ପ୍ରମାଣପତ୍ର ପାଇପାରୁଥିଲେ। କିନ୍ତୁ ଏବେ ଏହି ନିୟମକୁ ବଦଳାଇ 15 ବର୍ଷରୁ ଅଧିକ ବୟସର ଲୋକମାନଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଲୋକମାନେ ଆସନ୍ତା 27 ଏପ୍ରିଲ 2026 ପର୍ଯ୍ୟନ୍ତ ନିଜର ଜନ୍ମ ପ୍ରମାଣପତ୍ର କରିପାରିବେ କିମ୍ବା ପ୍ରମାଣପତ୍ରରେ ପରିବର୍ତ୍ତନ କରିପାରିବେ। କହି ରଖୁଛୁ ଯେ ପୂର୍ବରୁ ଜନ୍ମ ପ୍ରମାଣପତ୍ରରେ ପରିବର୍ତ୍ତନ କରିବା ପାଇଁ 31 ଡିସେମ୍ବର 2025 ଶେଷ ତାରିଖ ଥିଲା, ଯାହାର ସମୟ ଅବଧିକୁ ଏବେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।